ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ବର୍ତ୍ତମାନ ଦାବି ଯାଇକି ପହଞ୍ଚି ସାରିଛି ହାଇକୋର୍ଟ ଅଫ୍ ଓଡ଼ିଶାରେ ଏବଂ ହାଇକୋର୍ଟ ଅଫ୍ ଓଡ଼ିଶାରେ ତା'ର ବିଚାର ହେବ, କ'ଣ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ହକ୍ ରହିଛି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷକ ଅଭାବ ଦେଖାଯାଇଛି, ତା ଏଗେନଷ୍ଟରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସାରା କେସ୍ ପଡ଼ିଛି। ଆପ୍ରୋକ୍ସିମେଟ୍ ଆପଣ ଯଦି କହିବେ, 10 to 15 number of case ଆପଣମାନଙ୍କର ଫାଇଲ୍ ହେଇଛି। ଏଇ ଜାଗାରେ ମୁଁ ଆପଣମାନଙ୍କୁ କିଛିଟା କେସ୍ ଦେଖାଉଛି, ଯେଉଁ କେସ୍ରେ କନିଷ୍ଠ ଶିକ୍ଷକମାନଙ୍କର ଭବିଷ୍ୟତ ଏବଂ ତାଙ୍କର ହକ୍ ବିଷୟରେ କୁହାହେଇଛି। ଏଇଟା କେବଳ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ନୁହେଁ, ଏଇଟା ଓଡ଼ିଶାର ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ପଢ଼ୁଛନ୍ତି ପ୍ରାଥମିକ ବିଦ୍ୟାଳୟରେ, ସେମାନଙ୍କ ପାଇଁ ମଧ୍ୟ ଅଧିକାର ଉପରେ ଲଢ଼ା ହେଉଛି କେସ୍ଟି। ଏବଂ ଏହି କେସ୍ଟି ଆପଣମାନଙ୍କର ଦେଖୁଛନ୍ତି, Social Jurist, a civil right group against versus ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। ଆପଣମାନେ ନମ୍ବର ଦେଖୁଛନ୍ତି, କେସ୍ ନମ୍ବର। ଏଇଟା ଫାଇଲ୍ ହେଇଛି 28 ତାରିଖ ଦିନ। ବର୍ତ୍ତମାନ ଆଉ ଗୋଟେ କେସ୍ ଦେଖନ୍ତୁ, ଦୀପକ କୁମାର ତିୱାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ଏଇଟା ମଧ୍ୟ ସେଇ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ଶିକ୍ଷାକୁ ନେଇକି ହିଁ କେସ୍ କରାହେଇଛି। ବର୍ତ୍ତମାନ ସମସ୍ତେ ହାଇକୋର୍ଟର ଦ୍ୱାରସ୍ଥ, କାହିଁକିନା ବର୍ତ୍ତମାନ ସରକାର ଆଉ କିଛି ଶୁଣୁନାହାନ୍ତି। ତାଙ୍କର ଯେଉଁ ମନମୁଖୀ ଶାସନ କରିବା ଶୈଳୀରେ ପ୍ରାଥମିକ ଶିକ୍ଷାକୁ ବହୁତ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁକରି ବର୍ତ୍ତମାନ ନ୍ୟାୟପାଳିକାର ଦ୍ୱାରସ୍ଥ ହେବାକୁ ପଡ଼ିଛି ଶିକ୍ଷକ ଆଶାୟୀ ସଂଘକୁ। ଦେଖାଯାଉ, ଏହାର ଯେଉଁ ଆସିବ ରିପୋର୍ଟ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି କ'ଣ ରହିଛି, ଶିକ୍ଷକମାନଙ୍କର କ'ଣ ଆସିବ ଫଳାଫଳ ଆଗକୁ। ଆପଣ ମୋ ସହିତ ଯୋଡ଼ିକି ରହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଶିକ୍ଷକ ଏବଂ ଓଡ଼ିଶାର ଶିକ୍ଷାକୁ ବଞ୍ଚାଇବା ପାଇଁ ଯୋଡ଼ି ହେଇକି ରହନ୍ତୁ ସଂଘ ସହିତ। ନମସ୍କାର, ଧନ୍ୟବାଦ।